Hi friends, good morning, welcome back to my channel. ସକାଳୁ ସକାଳୁ ଚା ନେଇକି ବସିଯାଇଛି। ଫାଷ୍ଟ ଚାଟା ପିଇ ସାରିବା, ଦେନ୍ ଯାହା କାମ କରିବା। ଅବଭିୟସଲି ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ଯେ ଭିଡ଼ିଓଟା କେଉଁ ଭିଡ଼ିଓ ହେବ। ତ ବାସ୍ ଖାଲି ସକାଳୁ ସକାଳୁ ଚାଟା ଟିକେ, ଚା କହିବି କି ପେଟ୍ରୋଲଟା ବଡ଼ିକୁ ଗଲେ କାମ ଷ୍ଟାର୍ଟ ହେବ। ଆଉ ଗତ ବ୍ଲଗ୍ରେ ତ ଦେଖିଲେ, କିଚେନ୍ର ସେଲ୍ଫ ଗୁଡ଼ା ସବୁ ଅର୍ଗାନାଇଜ୍ କରିଦେଲି। ଆଉ ଟାୟାର୍ଡ଼ ବି ହେଇଯାଇଛି, ସେଇଥିପାଇଁ ଫାଷ୍ଟ କଲି, ନହେଲେ ଟିକେ ପରେ ଷ୍ଟାର୍ଟ କରିଥାନ୍ତି। ଆଉ ପରେ ଏନର୍ଜି ଆସିବନି କି ଆଉ କିଛି ନାହିଁ। ଫାଷ୍ଟ ମୁଁ ଏସବୁ କାମ କରିଦିଏ, ଯେଉଁ ଚା ଟିକେ ପିଇ ସାରିକି କ'ଣ ଫ୍ରିଜ୍ର ସବୁ କିଛି ସଫାସଫି, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଭିତର ଅପେକ୍ଷା ବାହାରଟା ବେଶୀ କ୍ଲିନ୍ ହେବ। ତ ଛୋଟ ଛୁଆ ନା, ହାତ ଲାଗି ଲାଗି ଦାଗ ହେଇଯାଇଛି, ସେଗୁଡ଼ା ସବୁ ପୋଛାପୋଛି ଧୁଆଧୁଇ କରିବି। ଫାଷ୍ଟ ଚା ଏନ୍ଜୟ କରିବା।
ସୋ ଏଇଠି ଚାଟା ପିଇ ସାରିକି ମୁଁ ଭାବିଲି ନାଇଁ, ବ୍ରେକଫାଷ୍ଟଟା ତିଆରି ଦିଏ। ଯଦି ମୁଁ ବ୍ରେକଫାଷ୍ଟଟା ତିଆରି ଦେବି, ତାହେଲେ ମୁଁ ଟିକେ ଲେଟ୍ ଯାଇ ବି କାମ କରିପାରିବି, ନହେଲେ ଅଧା କାମରୁ ମୋତେ ଛାଡ଼ିକି ଆସିକି ବ୍ରେକଫାଷ୍ଟଟା ତିଆରିବା ପାଇଁ ପଡ଼ିବ। ସୋ ମୁଁ ଏଠି ତିଆରି ଦେଲି ପୁରୀ ଆଉ ତରକାରୀ, ମିକ୍ସ ତରକାରୀ, ଆଉ ଚଣା ଗୁଡ଼ା ଭିଜେଇକି ସିଝେଇକି ରଖିଥିଲି ମୁଁ, ଚଣା ଡାଲି ଯେଉଁ, ସେସବୁ ମିକ୍ସ କରିକି ଗୋଟେ ତରକାରୀ ବନେଇ ଦେଇଛି ଏଇଠି। ତ ମୋର ସକାଳୁ ବ୍ରେକଫାଷ୍ଟ ହେଇଗଲା, ଏବେ ମୁଁ ଶାନ୍ତିରେ କାମ କରିପାରିବି। ତ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଫ୍ରିଜ୍। ଫ୍ରିଜ୍ରେ ସବୁକିଛି ଠିକ୍ଠାକ୍ ଅଛି, ଖାଲି ମୁଁ ସେଇ ଯେମିତି କହିଲି, ତାର ଯେଉଁ ମ୍ୟାଟ୍ ଗୁଡ଼ା ସେଗୁଡ଼ା ଚେଞ୍ଜ କରିବି, ନେଇକି ଆସିଛି, ଆଉ ଟିକେ ଅର୍ଗାନାଇଜ୍ କରିଦେବି ବାସ୍। ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ କ୍ଲିନିଂ। ସବୁକିଛି କ୍ଲିନିଂ କରିସାରିଲା ପରେ ମୁଁ ଏଇଠି ବାହାରଟା ଭିମ୍ରେ ଦେଇକି ସ୍କଚ୍ ବ୍ରାଇଟ୍ରେ ପୁରା ରଗଡ଼ିକି ଧୋଉଛି, କାହିଁକିନା ବେଶୀ ବାହାରଟା ହିଁ ମଇଳା ହେଇଛି। ଆଉ ଧୂଳିରେ ବି ପ୍ଲସ୍ ପୁଅ ବି ସବୁବେଳେ ଖୋଲେ ନା, ଛୋଟ ଛୁଆ ହାତ କେତେବେଳେ କ'ଣ ଥାଏ କ'ଣ, ସେଇ ହାତରେ ହିଁ ଖୋଲିଦିଏ, ତ ବେଶୀ ଦାଗ ଲାଗିଯାଇଛି। ତ ସେଇଟା କ୍ଲିନିଂ ବାହାରଟା କରିସାରିଲା ପରେ ମୁଁ ଏବେ ଭିତରଟା ବି ସେମ୍ ଲେମ୍ବୁ ପାଣି ଆଉ ଭିନେଗାର ଦେଇକି କ୍ଲିନ୍ କରୁଛି। ଆଉ ଲେମ୍ବୁ ଆଉ ଭିନେଗାର ଦେଲେ ତା ସ୍ମେଲ୍ ବି ସବୁ ପଳାଏ ଆଉ ବହୁତ ହି ବଢ଼ିଆ କ୍ଲିନ୍ ବି ହେଇଯାଏ। ଆଉ ତ ମୁଁ ସେଇଥିପାଇଁ ସେଇଆ କରିକି କପଡ଼ା ଗୋଟେରେ ତାପରେ ସାରି ଦେଇକି ପୋଛି ଦେଉଛି। ଉପରଟା ମୋତେ ବେଶୀ କ୍ଲିନ୍ କରିବା ପାଇଁ ପଡ଼ିଲାନି, କାହିଁକିନା ଉପରଟା ପୁରା କ୍ଲିନ୍ ହେଇକି ଥିଲା, ଖାଲି ଟିକେ ପୋଛା ଲଗାଇଦେଲି ଯଦି କ୍ଲିନ୍ କରୁଛି ଯେତେବେଳେ। ସୋ ଫାଇନାଲି ମୋର ଟୋଟାଲ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ପୁରା କଣ କଣ କରିକି ପୁରା ପୁରା ଡିପ୍ କ୍ଲିନ୍ କରିଦେଇଛି। ଏବେ ସେ ଯେଉଁ ତା ପାର୍ଟସ୍ ଗୁଡ଼ା ଗୋଟେ ସଫା କରିଥିଲି, ସେଗୁଡ଼ାକୁ ଲଗେଇବା। ଆଉ ମୁଁ ଯେଉଁ କହୁଥିଲି ମ୍ୟାଟ୍ କିଛି ଲଗେଇବି, ଏଗୁଡ଼ା ନେଇକି ଆସିଥିଲି ମୁଁ ବହୁତ ଦିନ ହେଲାଣି, ତ ସେଗୁଡ଼ାକୁ ଲଗେଇଦେବି ଏବେ। ତ ଫାଷ୍ଟ ଆମେ ତା ଯେଉଁ ଫ୍ରିଜ୍ର ଜିନିଷ ଗୁଡ଼ା ଏଗୁଡ଼ା ପାର୍ଟସ୍ ଗୁଡ଼ା, ତ ସେଗୁଡ଼ାକୁ ମୁଁ ଆଗେ ଭଲକି ଲଗାଏ। ଦେନ୍ ମୁଁ ନେଇକି ଆସିଛି ମ୍ୟାଟ୍ ଲଗାଇବା।
Neat and clean. Finally ମୋର ପୁରା ଫ୍ରିଜ୍ କ୍ଲିନ୍ ହେଇଯାଇଛି ଆଉ ଜିନିଷ ସବୁ ଅର୍ଗାନାଇଜ୍ କରିଦେଇଛି ସବୁ, ଦହି ଆଉ ଯାହା ବଞ୍ଚିଥାଏ ରାତିର ଖାଇବା। ତାପରେ ଏଠି ରଖିଛି ଲେମ୍ବୁ, ଗୋଟେ ଲଙ୍କା, ଅଦା। ଏଠି ଖାଲି ଅଛି, କିଛି ବି ରଖା ହୁଏ ତ ଏଇଟା ଫ୍ରିଜରେ ହିଁ ରଖା ତ ଫ୍ରିଜରେ ଅଛି। ଚିଜ୍ ଅଛି ଆଉ ଏଠି ବ୍ରେଡ଼୍, କେଚଅପ୍, ଡ୍ରିଙ୍କସ୍। ତାପରେ ଏଠି ଯେତେ ସସ୍ ଆଇଟମ୍ ଆଉ ତାର ସ୍ପ୍ରେଡ଼୍ ଆଉ ସସ୍ ପୁଅର, ଏଇଟା ଜାମ୍। ଆଉ ଏଠି ରହିଲା ଯେତେ ପନିପରିବା ଫ୍ରେଶ୍ ଫ୍ରେଶ୍, ଏବେ ହିଁ ଜଷ୍ଟ ଆସିଛି ପନିପରିବା ସବୁ, କାକୁଡ଼ି, ବାଇଗଣ, ଇଏ ଭେଣ୍ଡି, ଜହ୍ନି, ଟମାଟୋ। ଆଚ୍ଛା, ପୁରା କମ୍ପ୍ଲିଟ୍ ହେଇଯାଇଛି। ଏ ପୁଅ କିଛି ଷ୍ଟିକର୍ ଗୁଡ଼ା ଲଗେଇଥାଏ ଆଉ ଏଇଟା ନିଜେ ତିଆରି ଥିଲୁ ଆମେ, ଏଇଟା ଆଉ ଏଇଟା।
ଗତକାଲି କିଚେନ୍ ପେଣ୍ଟ୍ରି ଯେଉଁ ଏଇଟା ସେଲ୍ଫ ଗୁଡ଼ା ଅଛି ପଛଆଡ଼େ, ସେଥିରେ ମୋର ସବୁ ଗ୍ରୋସରୀ ଆଇଟମ୍ ସବୁ କିଛି ରୁହେ। ତ ସେଗୁଡ଼ା ଯେମିତି କ୍ଲିନ୍ କଲି, ଯଦି ଗତ ବ୍ଲଗ୍ ଦେଖିଥିବେ ତାହେଲେ ନିହାତି ଜାଣିଥିବେ। ତ ଯେତେବେଳେ କ୍ଲିନିଂ କରୁଥିଲି, ସେତେବେଳେ ପର୍ଦ୍ଦା ଗୁଡ଼ା ଧୋଇବା ପାଇଁ ଦେଇଥିଲି, ତ ଶୁଖିନଥିଲା, ତ ମୁଁ ଏଗୁଡ଼ାକୁ ଲଗେଇ ନଥିଲି। ସୋ ଫାଇନାଲି ଏବେ ଏଇଟା ଯେତେବେଳେ ଫ୍ରିଜ୍ଟା କ୍ଲିନ୍ କରିସାରିଲି, ଏଇଟାକୁ ବି ଲଗେଇଦେଲି। ଆଉ ଏବେ କିଚେନ୍ଟା ବହୁତ ହି କ୍ଲିନ୍ ଲାଗୁଛି, ବହୁତ ମୋତେ ରିଲାକ୍ସ ଲାଗୁଛି, ହାଲକା ଲାଗୁଛି ପୁରା। ଆଉ କିଚେନ୍କୁ ଆସିବା ପାଇଁ ବି ଇଚ୍ଛା ହେଉଛି। ବହୁତ ବଢ଼ିଆ ଲାଗିଲା, ସବୁକିଛି କ୍ଲିନ୍ କରିଦେଲି। ଆଉ ଆଗରୁ ଆଗରୁ ସାରିଲେ ମୋ ପାଇଁ ଏତେ ବର୍ଡ଼ନ୍ ବି ରହିବନି ଆଗକୁ ଯେଉଁ କାମ ପାଇଁ। ସୋ ଆପଣମାନଙ୍କୁ ଗତ ବ୍ଲଗ୍ ପ୍ଲସ୍ ଏଇ ଆଜିର ଫ୍ରିଜ୍ କ୍ଲିନିଂ ଅର୍ଗାନାଇଜେସନ୍ ବ୍ଲଗ୍ଟା କେମିତି ଲାଗିଲା ନିହାତି ଜଣେଇଲେ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।